Friends, good morning. How are you? Thank you for clicking on this video. And ଆଜି ଆମେ ଇତିହାସର ଆଉ ଗୋଟେ ପଏଣ୍ଟ ଉପରକୁ ଆଉ ଟିକେ ଡିପ୍କୁ ଯିବା, ଠିକ ଅଛି? ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲୁ? AD, BC, CE, BCE and century, decade ଉପରେ ଡିସ୍କସନ୍ କରିଥିଲୁ, ରାଇଟ୍? ଯେଉଁଟାକି ବେସିକ୍ ପଏଣ୍ଟ ଥିଲା ହିଷ୍ଟ୍ରିକୁ ଜାଣିବା ପାଇଁ। ତ ଆଜି ଟିକେ ତା ଭିତରକୁ ଡିପ୍ ଯିବା। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଇତିହାସର ଅର୍ଥ ଏବଂ ତାଙ୍କ ଜନକଙ୍କ ବିଷୟରେ ପଢ଼ିବା। ଇତିହାସ ଆମେ କାହିଁକି ପଢ଼ିବା ସେ ବିଷୟରେ ବି ଜାଣିବା ଆଣ୍ଡ ଇତିହାସର ଉପାଦାନ, ଏ ତିନିଟି ଉପରେ ଆଜି ଡିସ୍କସନ୍ କରିବା, ଠିକ ଅଛି? So without delay, let's start it. ତ ପ୍ରଥମେ ଆମେ କ'ଣ ଦେଖିବା? ଇତିହାସର ଅର୍ଥ ଏବଂ ତାର ଜନକ ବିଷୟରେ ପଢ଼ିବା, ଠିକ ଅଛି? ଦେଖନ୍ତୁ, ଇତିହାସ ଶବ୍ଦର ସଂଜ୍ଞାଟା ଆଗେ ବୁଝିବା, ଠିକ ଅଛି? ଦେଖନ୍ତୁ, ଶବ୍ଦର ସୃଷ୍ଟି ଆଗେ ଜାଣିବା, ଠିକ ଅଛି? ଦେଖନ୍ତୁ, ଇତିହାସ ଶବ୍ଦଟି କୋଉଠୁ ଆସିଅଛି? ଇଂଲିଶ ୱାର୍ଡ ହିଷ୍ଟ୍ରିରୁ ଆସିଅଛି, ରାଇଟ୍? ତ ଇତିହାସର ଯୋଉ ହିଷ୍ଟ୍ରିରୁ ଆସିଅଛି, ସେ ହିଷ୍ଟ୍ରି ଶବ୍ଦଟି ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ହିଷ୍ଟୋରିଆର ଅର୍ଥ କ'ଣ? ଅନୁସନ୍ଧାନ, ଠିକ ଅଛି? ଯଦି ଆମେ ଇତିହାସକୁ ଦେଖିବା, ଏ ତ ଆମେ ଇଂଲିଶରେ ଦେଖିଲୁ, ଗ୍ରୀକ ଶବ୍ଦରୁ ଆସିଛି ହିଷ୍ଟୋରିଆ, ଯାହାର ଅର୍ଥ ହେଉଛି ଅନୁସନ୍ଧାନ। ଏବେ ଦେଖିବା ଓଡ଼ିଆରେ। ଯଦି ଇତିହାସକୁ ଆମେ ତାକୁ ଯଦି ଖଣ୍ଡ ବିଖଣ୍ଡ କରିବା ବା ତାର ସନ୍ଧି ବିଚ୍ଛେଦ କରିବା, ତାହେଲେ କ'ଣ ହବ? ଇତି ଯୁକ୍ତ ହ ଯୁକ୍ତ ଆସ, ଠିକ ଅଛି? ଇତି ଯୁକ୍ତ ହ ଯୁକ୍ତ ଆସ, ଯାହାର ଆକ୍ଷରିକ ଅର୍ଥ କ'ଣ? ଏହା ଘଟିଥିଲା। ତ ଏଇଠୁ ଆପଣ ଜାଣିପାରୁଥିବେ, ସେ ଗ୍ରୀକ ଶବ୍ଦ ହଉ ଅନୁସନ୍ଧାନ ବା ଆମ ଓଡ଼ିଆରେ ଯଦି ଦେଖିଲୁ, ତାହେଲେ ହେଲା ଏହା ଘଟିଥିଲା। ତାହେଲେ ଇତିହାସ ମାନେ କ'ଣ? ଅତୀତର ଗୋଟେ କିଛି କଥାକୁ ଆମେ ଡେସ୍କ୍ରାଇବ କରିବାକୁ ବୁଝିଲୁ, ରାଇଟ୍? ତ ଶବ୍ଦର ସୃଷ୍ଟି କୋଉଠୁ ଜାଣିପାରିଲେ, କୋଉଠୁ ଆମେ ଇତିହାସ ଶବ୍ଦକୁ ଆଣିଛୁ। ତାପରେ ଦେଖିବା ତାର ଜନକ ବିଷୟରେ। ଦେଖନ୍ତୁ, ତାଙ୍କର ଜନକ କିଏ? ହେରୋଡଟସ୍, ଠିକ ଅଛି? ହେରୋଡଟସ୍ ନାମକ ଜଣେ ବ୍ୟକ୍ତି ପ୍ରଥମେ ଗ୍ରୀସରେ ହିଷ୍ଟ୍ରି ଭଳି ଗୋଟେ କିଛି ଜିନିଷ ଅଛି ବୋଲି ସେଇଟା ଆମ ଲୋକଲୋଚନକୁ ଆଣିଥିଲେ, ଠିକ ଅଛି? ଯେମିତି ମ୍ୟାଥ, ଇଂଲିଶ, ସାଇନ୍ସ ଏସବୁ ଗୋଟେ ଗୋଟେ ପର୍ଟିକୁଲାର ସବଜେକ୍ଟ, ସେମିତି ହିଷ୍ଟ୍ରି ଗୋଟେ ସବଜେକ୍ଟ ବୋଲି ସେଟା ଲୋକଲୋଚନକୁ କିଏ ଆଣିଲେ? ଲୋକଙ୍କର ସମ୍ପର୍କରେ କିଏ ଆଣିଲେ? ହେରୋଡଟସ୍, ଠିକ ଅଛି? ଗ୍ରୀସରେ ପ୍ରଥମେ ସେ ହିଷ୍ଟ୍ରିକୁ ଆବିଷ୍କାର କରିଥିଲେ, ଠିକ ଅଛି? ତେଣୁ ତାଙ୍କୁ ହିଁ ଫାଦର ଅଫ ହିଷ୍ଟ୍ରି କୁହାଯାଏ ବା ଇତିହାସର ଜନକ ବୋଲି କୁହାଯାଏ, ଠିକ ଅଛି? ଏବେ ଦେଖିବା ତାର ସଂଜ୍ଞା, ଠିକ ଅଛି? ଦେଖନ୍ତୁ, ବର୍ତ୍ତମାନ ଯୋଉ ପୃଥିବୀ ପୃଷ୍ଠରେ ମନୁଷ୍ୟମାନେ ଆପଣ ଦେଖୁଛନ୍ତି, ସେମାନେ ହେଉଛନ୍ତି ଗୋଟେ ଜାତିର, ହଁ ନା? ଗୋଟେ ଜାତିର। ବୈଜ୍ଞାନିକ ମାନେ ବି କୁହନ୍ତି ବା ମତ ଦିଅନ୍ତି ଯେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବରୁ ମନୁଷ୍ୟମାନଙ୍କର ସୃଷ୍ଟି ହୋଇସାରିଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟମାନଙ୍କର ରୂପ ଏମିତି ନଥିଲା, ଏମିତି ଯେମିତି ଆମ ରୂପ ସେମିତି ରୂପ ନଥିଲା। କେମିତି ଥିଲା ନା, ସେମାନେ ନୃବାନର ମାନଙ୍କର କ୍ରମଶଃ ବୃଦ୍ଧିରୁ ସେମାନେ କ'ଣ କରିଛନ୍ତି? ମନୁଷ୍ୟ ଆକାରରେ ଆସିଛନ୍ତି। ମାନେ ମୁଁ କହିପାରିବି ଯେ ନୃବାନର ମାନଙ୍କର କ୍ରମଶଃ ବିକାଶ ଘଟି ମନୁଷ୍ୟମାନଙ୍କର ସୃଷ୍ଟି ହେଇଛି। ହଁ, ଏଇଟା ସତ ଯେ ସେ ପ୍ରକାର ନୃବାନର ଏବେ ଆଉ ପୃଥିବୀରେ ଦେଖାଯାଆନ୍ତା ନାହିଁ, ଯାଆନ୍ତି ନାହିଁ, ସେମାନେ ଲୋପ ପାଇଗଲେନି। ବଟ୍ ହଁ, ତାଙ୍କ ପ୍ରଜାତିର କେତେ ବାନର ମାନଙ୍କୁ ଆମେ ଏବେ ମଧ୍ୟ ଦେଖିପାରିବା। ଫର ଏକ୍ସାମ୍ପଲ ଦେଖନ୍ତୁ, ସେଇ ନୃବାନର ମାନଙ୍କର କିଛି ପ୍ରଜାତି ଯେମିତି ଗରିଲା, ଓରାଙ୍ଗ ଓଟାଙ୍ଗ, ଗିବନ, ସିମ୍ପାଞ୍ଜି। ବିଜ୍ଞାନ ମାନେ ବୈଜ୍ଞାନିକ ମାନେ ଏବେ ଏଟା ବି କୁହନ୍ତି ଯେ ଯୋଉ ଗରିଲା ଅଛନ୍ତି, ଗରିଲା ମାନଙ୍କର ଶାରୀରିକ ଗଠନ ଯେଭଳି, ମନୁଷ୍ୟ ମାନଙ୍କର ବି ଶାରୀରିକ ଗଠନ ସେଭଳି। ଆଉ ଯୋଉ ସିମ୍ପାଜି ଅଛନ୍ତି, ସିମ୍ପାଜି ମାନଙ୍କର ଯୋଉ ବୁଦ୍ଧିଟା, ସେଟା ମନୁଷ୍ୟର ବୁଦ୍ଧି ସହିତ ଖାପ ଖୁଆଇଛି, ମାନେ ତା ସହିତ ସାମଞ୍ଜସ୍ୟ ଅଛି, ଠିକ ଅଛି? ଏବେ ବୁଝିଲେ କଣ ପାଇଁ ଆମେ ସେଥିପାଇଁ ଆମେ ଆମ ପୂର୍ବପୁରୁଷ ମାନେ ବି କୁହନ୍ତି ଯେ ଆମେ ପ୍ରଥମେ କଣ ଥିଲୁ? ବାନର ଥିଲୁ, ରାଇଟ୍? ସେଟା ଯେ ସେମାନେ ଯାହା ବି କୁହନ୍ତି, ସେଟା ସତ ବି କୁହନ୍ତି, ଠିକ ଅଛି? ଆଚ୍ଛା, ଏବେ ଆସିବା ମନୁଷ୍ୟମାନଙ୍କର ସଂସ୍କୃତି ପ୍ରତି। ଦେଖନ୍ତୁ, ପୂର୍ବରୁ ମନୁଷ୍ୟମାନେ କଣ ଥିଲେ? ସେମାନଙ୍କର ସାଂସ୍କୃତିକ ଧାରା ବହୁତ ପ୍ରାଚୀନ ଥିଲା। ପ୍ରଥମେ ସେମାନେ କଣ କରୁଥିଲେ? ପ୍ରଥମେ ସେମାନେ ସାମାଜିକ ରୀତିନୀତି ଏବଂ ତାଙ୍କର ଅସ୍ତ୍ରଶସ୍ତ୍ର ତିଆରିକୁ ହିଁ ଆମେ ସଂସ୍କୃତି ବୋଲି କହିଥାଉ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଇଛି ନା, ମନୁଷ୍ୟ ଡେଭଲପ କରିଛି। କଣ କରିଛି ସେ? କୃଷି କାର୍ଯ୍ୟ କରିଛି। ପ୍ରଥମେ ସେ କଣ କରିଛି? କୃଷି କାର୍ଯ୍ୟ କରିଛି। ଦେଖନ୍ତୁ, ପ୍ରଥମେ ସେ କୃଷି କାର୍ଯ୍ୟ କରିଛି, ତାପରେ ସେ ନିଆଁର ଆବିଷ୍କାର ବିଷୟରେ ଜାଣିଛି, ନିଆଁକୁ ଆବିଷ୍କାର କରିଛି, ତାକୁ ବ୍ୟବହାର କରିଛି। ତାପରେ ଚକର ଉଦ୍ଭାବନ କରିଛି, ଚକକୁ ସେ ବ୍ୟବହାର କରିଛି, ଠିକ ଅଛି? ତାପରେ ବିଭିନ୍ନ ଧାତୁକୁ କିପରି ବ୍ୟବହାର୍ଯ୍ୟ କରିହବ ସେଟା ବି ସେ ଜାଣିଛି। ତାପରେ ଗ୍ରାମ, ସହର ଏବଂ ରାଜ୍ୟର ବି ପରିକଳ୍ପନା କରିଛି। ପ୍ରଥମ ଗ୍ରାମ ପାଖରୁ ଷ୍ଟାର୍ଟ କରିକି ସହର, ସହର ପାଖରୁ ଷ୍ଟାର୍ଟ କରିକି ରାଜ୍ୟର ପରିକଳ୍ପନା ମଧ୍ୟ କରିପାରିଛି ଏବଂ କଣ କରିପାରିଛି? ଶାସନ କ୍ଷେତ୍ରରେ ସେ ଆଗେ ପ୍ରଣାଳୀ ମାନ ତିଆରି କରିଛି, ତାପରେ ତାକୁ ପରିଚାଳନା ବି କରିଛି, ଠିକ ଅଛି? ତ ଆମେ ଦେଖିପାରୁଛୁ, ପ୍ରଥମେ ମନୁଷ୍ୟ ସାମାଜିକ ରୀତିନୀତି ବା ଅସ୍ତ୍ରଶସ୍ତ୍ର କେବଳ ତିଆରି କରୁଥିଲା, ତାହାରି ଭିତରେ ସେ ରହିଯାଉଥିଲା। କିନ୍ତୁ ଧୀରେ ଧୀରେ ସେ କ'ଣ କରୁଛି? ପ୍ରଗତି କରୁଛି। ପ୍ରଗତି କୃଷି କାର୍ଯ୍ୟରୁ ଆରମ୍ଭ କରିକି ଶାସନ ପ୍ରଣାଳୀ ପର୍ଯ୍ୟନ୍ତ ତାର ପ୍ରଗତି ହେଇସାରିଛି। ତ ଏଇ ଯୋଉ ଯେ ପ୍ରକାର ପ୍ରଗତି ହେଇଛି, ତାକୁ ଆମେ କ'ଣ କହିବୁ? ଯେଉଁ ଅଗ୍ରଗତିଟା ହେଇଛି, ତାର ନିରବଚ୍ଛିନ୍ନ ବିବରଣୀକି ଆମେ ଇତିହାସ କହିପାରିବୁ। ଯଦି ୟାକୁ ଟିକେ ମଡିଫାଇ କରିବି, ତାହେଲେ କ'ଣ ହେଇପାରିବ ଯେ ଅତୀତର ମନୁଷ୍ୟମାନେ ବା ଅତୀତରେ ମନୁଷ୍ୟ ମାନଙ୍କର ଯେଉଁ ଘଟଣାର ନିରବଚ୍ଛିନ୍ନ ଅଗ୍ରଗତିକୁ ଆମେ ଇତିହାସ କହିଥାଉ। ଠିକ ଅଛି। ବିଭିନ୍ନ ସମୟରେ ବିଭିନ୍ନ ଐତିହାସିକ ମାନେ ଇତିହାସ ଉପରେ ତାଙ୍କର ବିଭିନ୍ନ ପ୍ରକାର ମତ ପୋଷଣ କରିଥାନ୍ତି। ଆସନ୍ତୁ ଦେଖିବା ସେଗୁଡ଼ିକ କ'ଣ କ'ଣ। ଦେଖନ୍ତୁ, ହେରୋଡୋଟସ୍ ଯିଏକି ଇତିହାସର ଜନକ, ତାଙ୍କ ଅର୍ଥରେ ଇତିହାସର ଅର୍ଥ କ'ଣ? ତାଙ୍କ ଭାଷାରେ ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ଏକ ବୈଜ୍ଞାନିକ ବିଶ୍ଳେଷଣ। ଆଉ ଜଣେ ଅଛନ୍ତି ହେରୋଡୋଟସଙ୍କ ପରେ, ଯାହାକୁ ଆମେ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଦେଇଥାଉ, ତାଙ୍କର ନାଁ ଥିଲା ଥ୍ୟୁସିଡାଇଡ୍। ଠିକ ଅଛି। ଥ୍ୟୁସିଡାଇଡିସ୍ ଏବଂ ପଲିବିୟସ୍, ସେ କ'ଣ କହିଲେ? ସେ କହୁଛନ୍ତି ଯେ ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖିହେବ। ତ ଏଇଟା ଆପଣ ବୁଝିପାରୁଛନ୍ତି, ଇତିହାସ ଗୋଟେ ଘୋଷିବା ପାଠ ନୁହେଁ। ଠିକ ଅଛି। ସବୁବେଳେ ତାକୁ ମେମୋରାଇଜ କରିବା ଛାଡ଼ନ୍ତୁ, ଏବେ କ'ଣ କରନ୍ତୁ, ତାକୁ ଏଜ୍ ଏ ଷ୍ଟୋରି ଆକାରରେ ମନେ ରଖନ୍ତୁ। ମନେ ପକାନ୍ତୁ, ଯେତେବେଳେ ଛୋଟବେଳେ ଆପଣଙ୍କୁ ଆଈ ବା ଜେଜେମା ଯିଏ ବି ଆପଣଙ୍କୁ ଗପ କହିଥାନ୍ତି, ଏବେ ବି ମନେ ଥାଏ ନା? ତ ଇତିହାସକୁ ଆମେ ଏଜ୍ ଏ ଷ୍ଟୋରି ବୋଲି ଗ୍ରହଣ କରିବା, ନା କି ତାକୁ ମେମୋରାଇଜ କରିବା। ଠିକ ଅଛି। ଆଚ୍ଛା, ତାପରେ ପରେ ଯେତେବେଳେ ଯିବା, ସେତେବେଳେ ତା ବିଷୟରେ ପଢିବା। ଆଚ୍ଛା, ଆଗକୁ ଆସନ୍ତୁ। ଆରିଷ୍ଟଟଲ, ଠିକ ଅଛି, ଗ୍ରୀକର ଦାର୍ଶନିକ ଆରିଷ୍ଟଟଲ, ୟାଙ୍କ ମତରେ କ'ଣ? ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ନେକ୍ସଟ ଆଲ୍ଟନ। ୟାଙ୍କର ମତେ କୋଟେସନଟା ସବୁଠାରୁ ବେଷ୍ଟ ଲାଗେ, ସେଥିପାଇଁ ମୁଁ ଏଠି ଲେଖିଛି। ଦେଖନ୍ତୁ, ଇତିହାସ ହେଉଛି ଅତୀତରେ ଘଟି ଯାଇଥିବା ସେହି ବ୍ୟକ୍ତି ବିଶେଷଙ୍କର ମନ୍ତବ୍ୟ, ଚିନ୍ତାଧାରା, କାର୍ଯ୍ୟ ଏବଂ ଦୁଃଖଦ କାହାଣୀ, ଯାହାକି ବର୍ତ୍ତମାନ ପାଇଁ ଛାଡ଼ି ଦିଆଯାଇଛି। ଠିକ ଅଛି, ପୁରା ସଠିକ କହିଲେ। ଅବଶ୍ୟ ସମସ୍ତେ ହିଁ ଠିକ କହୁଛନ୍ତି, କିନ୍ତୁ ୟାଙ୍କ କୋଟଟା ମତେ ସବୁଠୁ ଭଲ ଲାଗେ। ଠିକ ଅଛି। ଫ୍ରାନ୍ସିସ୍ ବ୍ୟାକନ, ସେ କ'ଣ କହିଛନ୍ତି ନା ଇତିହାସ ଆମକୁ ବିଜ୍ଞ କରାଇଥାଏ ତଥା ଭଲ ଏବଂ ମନ୍ଦ ଭିତରେ ପାର୍ଥକ୍ୟ ଦର୍ଶାଇବାରେ ସାହାଯ୍ୟ କରିଥାଏ। ଠିକ ଅଛି। ଯେବେ ଦେଖନ୍ତୁ, ଏଇଥିରେ ଆଉ ଗୋଟେ ପଏଣ୍ଟ ବି ବାହାରିକି ଆସିବ ଯେ ଆମେ ଇତିହାସ କ'ଣ ପାଇଁ ପଢିବା। ଅବଶ୍ୟ ୟା ପାଇଁ ମୁଁ ଆଉ ୟା ନେକ୍ସଟ ଟପିକରେ ଆଉଥରେ ଆଲୋଚନା କରିବି, କିନ୍ତୁ ଦେଖନ୍ତୁ, ଇଏ ବି ଏଠି କହିଗଲେ, ଇତିହାସ ଆମକୁ ବିଜ୍ଞ କରାଇଥାଏ ତଥା ଭଲ ଏବଂ ମନ୍ଦ ଭିତରେ ପାର୍ଥକ୍ୟ ଦର୍ଶାଇବାରେ ସହାୟକ ହୋଇଥାଏ। ରାଇଟ୍। ତାପରେ ଆସୁଛନ୍ତି କାର୍ଲାଇଲ। ତାଙ୍କ ମତରେ ଇତିହାସ ଆଉ କିଛି ନୁହେଁ, ଏହା ହେଉଛି ମହାପୁରୁଷ ମାନଙ୍କର ଆତ୍ମବଳୀ। ଅବଶ୍ୟ ସେଥିରେ କିଛି ମହାପୁରୁଷ ବି ଅଛନ୍ତି ଏବଂ ମହାରାକ୍ଷସ ବି ଅଛନ୍ତି। ରାଇଟ୍, ସରି। ତ ଯାହା ମତରେ ଯେଟା, ଆଶା କରୁଛି ଇତିହାସର ସଂଜ୍ଞା ଆପଣ ଭଲସେ ବୁଝିପାରୁଥିବେ, ତାର ଅର୍ଥ, ତାର ଶବ୍ଦର ସୃଷ୍ଟି କୋଉଠି ହେଲା ଏବଂ ବିଭିନ୍ନ ଐତିହାସିକ ମାନଙ୍କ ମତରେ ଇତିହାସର ଅର୍ଥ ବି ମୁଁ ଏଠି ଡେସ୍କ୍ରାଇବ କଲି। ଠିକ ଅଛି, ଆପଣ ଏଟା ଟିକେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ନେକ୍ସଟ ପଢିବା ଆମେ ଇତିହାସ ପଢିବା କାହିଁକି। ଠିକ ଅଛି, ଇତିହାସ କ'ଣ ପାଇଁ ଆମେ ପଢିଥାଉ। ତ ଆପଣ ଟିକେ ସ୍କ୍ରିନସଟ୍ ନେଇ ନିଅନ୍ତୁ। କ'ଣ ପାଇଁ ଇତିହାସ ପଢିବା? ଠିକ ଅଛି, what is the need of it? କ'ଣ ପାଇଁ ଆମେ ଇତିହାସ ପଢିବା ଦରକାର? କ'ଣ ପାଇଁ ପଢିବା? ଇତିହାସ ତ ବହୁତ ଝାମେଲାକର କଥା ନା, ଇତିହାସରେ ବି ଆମକୁ ବହୁତ ଶିକ୍ଷଣୀୟ ଜିନିଷ ରହିଥାଏ। ଦେଖନ୍ତୁ, ପ୍ରଥମ କଥା ହେଉଛି ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣାକୁ ଆମେ ଜାଣିପଡ଼ିବା। ଠିକ ଅଛି, ସମୟାନୁକ୍ରମେ କୋଉ ଘଟଣା କେତେବେଳେ ଘଟିଛି, କାହା ପରେ ଘଟିଛି, ତ ସମୟାନୁକ୍ରମେ ଅତୀତର ଘଟଣା ଗୁଡ଼ିକୁ ଜାଣିବା ପାଇଁ ଆମକୁ ଇତିହାସ ପଢିବା ନିହାତି ଦରକାର। ସେକେଣ୍ଡ, ଅତୀତ ଏବଂ ଭବିଷ୍ୟତକୁ ଠିକ ଭାବେ ଗଠନ କରିବା ପାଇଁ। ଦେଖନ୍ତୁ, ଆମେ ଅତୀତକୁ ନ ଜାଣିକି ବର୍ତ୍ତମାନ ଠିକ ସେ ଗଠନ କରିପାରିବା କି? କରିପାରିବାନି। ତେଣୁ ଅତୀତର ଜିନିଷ ଗୁଡ଼ିକୁ ଜାଣିକି ହିଁ ଆମେ ବର୍ତ୍ତମାନ ଏବଂ ଭବିଷ୍ୟତ କଥା, I mean, plan ତ କରିପାରିବା ନା ଅତୀତରେ, ହଁ, ମୁଁ ଅତୀତରେ ଏଇ ଭୁଲଟା କରିଥିଲି। ତ ଯେତେବେଳେ ଆପଣ ଭବିଷ୍ୟତରେ କିଛି ପ୍ଲାନିଂ କରୁଛନ୍ତି, ତ ଏଇଟା କହିପାରିବେ ନା ଅତୀତରେ ମୁଁ ଏଇ ଭୁଲଟା କରିଥିଲି, ତେଣୁ ଭବିଷ୍ୟତ ପାଇଁ ଏ ଭୁଲଟା ମୁଁ କରିବିନି। ତେଣୁ ଅତୀତ ନିହାତି ଦରକାର। କ'ଣ ପାଇଁ? ଆମର ବର୍ତ୍ତମାନ ଏବଂ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଅତୀତ ଦରକାର। That means ଆମେ ଇତିହାସ ଅଧ୍ୟୟନ ନିହାତି ଦରକାର। ଇତିହାସ ମାନେ କ'ଣ? ଅତୀତର ହିଁ ଘଟଣାବଳୀ, ଆଉ କ'ଣ? ଠିକ ଅଛି, କିଛି ଶିଖିଥାଉ ସେଇଠୁ, ରାଇଟ୍। ତାପରେ ଅତୀତର ଲୋକମାନେ କାହିଁକି ଖୁସିରେ ରହୁଥିଲେ? ଦେଖନ୍ତୁ, କିଛି ଲୋକ କ୍ୱେଶ୍ଚନ ବି କରିପାରିବେ, ଅତୀତର ଲୋକମାନେ ଖୁସିରେ ରହୁଥିଲେ? ଆରେ, ଇଂରେଜ ପରେ 200 ବର୍ଷ ଶାସନ କରୁଥିଲେ, ଆମକୁ କେତେ ଅତ୍ୟାଚାର କରୁଥିଲେ, କୋଉଠି ସେମାନେ ଖୁସିରେ ରହୁଥିଲେ ଯେ? କିନ୍ତୁ ତା ପୂର୍ବରୁ ତ ଖୁସିରେ ରହୁଥିଲେ ନା। ଦେଖନ୍ତୁ, ଭାରତ ଗୋଟିଏ ଏଭଳି ଦେଶ ଥିଲା, ମାନେ ଇଂରେଜ ଆସିବା ପୂର୍ବରୁ ଆତ୍ମନିର୍ଭରଶୀଳ ଦେଶ ଥିଲା। ଭଲେ ହିଁ ସେ କୃଷକ ଶ୍ରେଣୀର ଥାଆନ୍ତୁ, ସେଠି ବେଶୀ କୃଷକ ଶ୍ରେଣୀର, ଆମ ଭାରତ ବର୍ଷରେ କୃଷି ଜାତ ଦ୍ରବ୍ୟଟା ବେଶୀ ଉତ୍ପାଦନ ହଉଥିଲା, ରାଇଟ୍। ତ ଭାରତୀୟମାନେ କ'ଣ କରୁଥିଲେ? ନିଜର ଦେଶ ପାଇଁ ଯେତିକି ଆଭେଲେବୁଲ, ଯେତିକି ଦରକାର ସେତିକି ଜିନିଷ ରଖିଦେଇକି ବାକି ଜିନିଷକୁ ଅନ୍ୟ ଦେଶକୁ ରପ୍ତାନି କରିଦେଉଥିଲେ। ତେଣୁ ସେମାନେ ବିଜନେସ୍ ବି କ'ଣ ଜାଣିଥିଲେ, ରାଇଟ୍? ଏବଂ ହସ୍ତ ତିଆରି ସବୁ ବସ୍ତ୍ର, ବୟନ ଶିଳ୍ପ ଏସବୁ ସେମାନେ କ'ଣ ନିଜେ ହାତରେ ତିଆରି କରିକି ସେଇ ନିଜ ଦେଶରେ ଯେତିକି ପର୍ଯ୍ୟାପ୍ତ ଦରକାର ସେତିକି ରଖିଦେଇକି ବାହାର ଦେଶକୁ ରପ୍ତାନି କରୁଥିଲେ, ରାଇଟ୍? ତ ଏଇଠୁ ଆମେ କ'ଣ ଜାଣୁଛୁ ଯେ ଭାରତୀୟମାନେ କୃଷି କାର୍ଯ୍ୟ କରିବା ସହିତ ବିଜନେସ୍ ବି ଜାଣିଥିଲେ। ତ ସେମାନେ ଆତ୍ମନିର୍ଭରଶୀଳ ଥିଲେ। ଆତ୍ମନିର୍ଭରଶୀଳ ମାନେ ସେମାନେ କାହାରି ଉପରେ ଡିପେଣ୍ଡ ନଥିଲେ, ଠିକ ଅଛି? ନିଜ ପେଟ ପାଇଁ ସେମାନେ କାହାରି ଉପରେ ଡିପେଣ୍ଡ କରୁନଥିଲେ, ବହୁତ ଖୁସିରେ ଚାଲୁଥିଲେ ଏବଂ ସେମାନେ ପଇସା ପଛରେ ଗୁଡୁନଥିଲେ, ଯେଟାକି ବର୍ତ୍ତମାନର ମାନବ ବା ବର୍ତ୍ତମାନର ସମାଜ କରୁଛି। ସବୁବେଳେ ପଇସା ପଛରେ ଗୁଡୁଛି, ସବୁବେଳେ ଜଣକାକୁ ଦବେଇକି ରଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେତେବେଳେ କେବେ ସେମିତି ନଥିଲା ନା। ଯେତେବେଳେ ଆପଣ ବୈଦିକ ଯୁଗ, ଇତିହାସର ବୈଦିକ ଯୁଗ ପଢିବେ, ସେତେବେଳେ ତ ଜାତି ପ୍ରଥା ହିଁ ନଥିଲା। କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି? ଜାତି ପ୍ରଥା ମାନେ ଜଣେ ଜଣକାକୁ କ୍ରାପ୍ ମେଣ୍ଟାଲିଟି ନା, ଜଣେ ଜଣକାକୁ ଉଠେଇବା ପାଇଁ ହିଁ ଦଉନାହିଁ। ତ ପୂର୍ବରୁ ମନୁଷ୍ୟ କ'ଣ କରୁଥିଲା? ବହୁତ ଖୁସିରେ ଥିଲା। କ'ଣ ପାଇଁ ନା ତା ପାଖରେ କ୍ରାପ୍ ମେଣ୍ଟାଲିଟି ନଥିଲା, ଧନୀ ଗରିବର ଭେଦଭାବ ନଥିଲା, ଜାତି ପ୍ରଥା ନଥିଲା, ଠିକ ଅଛି? ତେଣୁ ସେ ବହୁତ ଖୁସିରେ ଜୀବନଯାପନ କରୁଥିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ସେ ଆତ୍ମନିର୍ଭରଶୀଳ ଥିଲା, ରାଇଟ୍? ତ ଅତୀତର ଲୋକ, ଅତୀତ ମାନେ ଇତିହାସ ପଢିଲେ ଆମେ ଜାଣିପାରିବୁ ଯେ କ'ଣ ପାଇଁ ସେମାନେ ଖୁସିରେ ଥିଲେ, ଠିକ ଅଛି? ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟେ କଥା କହି ରଖିବି ଯେ ଜୀବନରେ ବଞ୍ଚିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଖୁସି ନା? ଟିକେ ଖୁସି ଦରକାର ହେଲେ ସବୁ ଗଲା, ପଇସା ପତ୍ର କିଛି ବି ମ୍ୟାଟର କରେନି, ରାଇଟ୍? ଠିକ ଅଛି। ତାପରେ ଆସିଲେ ଦେଖନ୍ତୁ, ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ, ଯେଉଁଗୁଡ଼ିକ ଦରକାର ସେଗୁଡ଼ିକ ଗ୍ରହଣ କରିବା। ଦେଖନ୍ତୁ, ଅତୀତରେ ଯେଉଁମାନେ ବି ଶାସନ କରୁଥିଲେ, ଯାହା ବି କରୁଥିଲେ, ସେମାନେ କ'ଣ କରିଥିଲେ? ବିଭିନ୍ନ ପ୍ରଥା ପ୍ରଚଳନ କରିଥିଲେ, ରାଜ୍ୟର ଗଠନ କରିଥିଲେ ଏବଂ ଶାସନ ପ୍ରଣାଳୀ ତିଆରି କରିଥିଲେ, ରାଇଟ୍? ତ ସେଗୁଡ଼ିକୁ ଆମେ ଅଧ୍ୟୟନ କରିକି ଦେଖିବୁ, ଯେଉଁଗୁଡ଼ିକ ଭଲ ଲାଗିବ ସେଗୁଡ଼ିକ ବର୍ତ୍ତମାନ ସମାଜରେ ରଖିବୁ, ନହେଲେ ସେମାନଙ୍କୁ ତ୍ୟାଗ କରିଦେବୁ, ରାଇଟ୍? ଯେଗୁଡ଼ିକ ଦରକାର ସେଟା ପୁଟ୍ କରିବୁ। ଦେଖନ୍ତୁ, ଫର ଏକ୍ସାମ୍ପଲ, ରବର୍ଟ କ୍ଲାଇଭ ଦ୍ୱୈତ ଶାସନ ପ୍ରତିଷ୍ଠା କରିଥିଲେ। ରବର୍ଟ କ୍ଲାଇଭ ଦ୍ୱୈତ ଶାସନ ପ୍ରତିଷ୍ଠା କରିଥିଲେ ବଙ୍ଗରେ। ଦ୍ୱୈତ ଶାସନ ପ୍ରତିଷ୍ଠା କରିବା ଫଳରେ କ'ଣ ହେଇଥିଲା? ବହୁତ ଲୋକ ମରିଯାଇଥିଲେ ନା, ବହୁତ କ୍ଷତିଗ୍ରସ୍ତ ହେଇଥିଲା, ବହୁତ ଲୋକ ମରିଯାଇଥିଲେ। ଫଳରେ ତାକୁ ଦ୍ୱୈତ ଶାସନକୁ ଷ୍ଟପ୍ କରିବା ପାଇଁ ପଡ଼ିଥିଲା, ଠିକ ଅଛି? ରବର୍ଟ କ୍ଲାଇଭ କରିନଥିଲେ, ୱାରେନ୍ ହେଷ୍ଟିଂ କରିଥିଲେ 1771। ଯାହା ବି ହଉ, ତ ଏବେ ଯୋଉ ଆମର ନରେନ୍ଦ୍ର ମୋଦି ଅଛନ୍ତି, ସେ ଚାହିଁବେ କି ଦ୍ୱୈତ ଶାସନ ପ୍ରଚଳନ କରିବେ? ସେ ଦ୍ୱୈତ ଶାସନ ପ୍ରଚଳନ କରିବା ପୂର୍ବରୁ ଶହେଥର ଭାବିବେ, ଆରେ ରବର୍ଟ କ୍ଲାଇଭ ପ୍ରଚଳନ କରିଥିଲେ, ମୁଁ କରିବି ନା, ମତେ ଭୋଟ ମିଳିବ? ଜମା ମିଳିବନି, ଠିକ ଅଛି? ତ ଗୋଟେ ଏକ୍ସାମ୍ପଲ ଥିଲା, ଠିକ ଅଛି? ତ ଆଉ ଗୋଟେ କ'ଣ? ଆଧୁନିକ ପାଶ୍ଚାତ୍ୟ ଶିକ୍ଷା। ଦେଖନ୍ତୁ, ଅତୀତରେ ଖରାପ ବି ହେଇଛି, ଭଲ ବି ହେଇଛି। ଆଧୁନିକ ପାଶ୍ଚାତ୍ୟ ଶିକ୍ଷା, ଇଂରେଜ ସରକାର ଯେତେବେଳେ ଆମ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କଲେ, ସେତେବେଳେ ସେ କ'ଣ ଭାବିଲେ ଯେ ସେମାନେ ଭାବିଲେ ଯେ ଔପନିବେଶିକ ସ୍ୱାର୍ଥ ପାଇଁ ସେମାନେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ କରୁଛନ୍ତି। ବଟ୍ ହେଲା କ'ଣ? ତାର ଅପୋଜିଟ୍। ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ବଳେ ହିଁ ଆଜି ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇଛି, ରାଇଟ୍? ଆଧୁନିକ ଯେତେବେଳେ ଆମର ଭାରତୀୟମାନେ ପ୍ରାଚୀନ ଶିକ୍ଷାକୁ ଗ୍ରହଣ କରୁଥିଲେ, ପ୍ରାଚୀନ ଶିକ୍ଷାରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଥିଲା, ପ୍ରାଚୀନ ଶିକ୍ଷା ହିଁ ସେମାନେ ଶିକ୍ଷା କରୁଥିଲେ, ସେତେବେଳେ କ'ଣ ଥିଲା? ତାଙ୍କ ମନରେ ଗୋଟେ ଜାତୀୟତାବୋଧ ଆନ୍ଦୋଳନ କ'ଣ ସେମାନେ ଜାଣିଥିଲେ? ଜାଣିନଥିଲେ। ଯେତେବେଳେ ଇଂରେଜ ସରକାର ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ଡେଭଲପ କଲେ ଭାରତରେ, ସେତେବେଳେ ସେମାନଙ୍କ ମନରେ ଗୋଟିଏ ସ୍ୱାଧୀନତା କ'ଣ ସେମାନେ ଜାଣିପାରିଲେ। ସେମାନେ ଜାଣିପାରିଲେ ଯେ ଆମେ କେମିତି ଶୋଷିତ ହେଉଛୁ, ରାଇଟ୍? ସେମାନଙ୍କ ମନରେ ବିଦ୍ରୋହର ବହ୍ନି ଜଳି ଉଠିଲା ଏବଂ ସେମାନେ କ'ଣ କଲେ ଯେ ସେମାନେ ପାଶ୍ଚାତ୍ୟ ଏବଂ ପ୍ରାଚୀନ ମାନେ ଶିକ୍ଷାର ସମନ୍ୱୟରେ ତାଙ୍କ ଭିତରେ ଜ୍ଞାନର ଆଲୋକଟା ଉଦ୍ଦୀପ କ'ଣ ହେଲା, ଉଜ୍ଜଳିତ ହେଲା, ରାଇଟ୍? ଉଜ୍ଜଳିତ ହେଲା ଏବଂ ସେମାନେ କ'ଣ କଲେ ଯେ ବୁଝିପାରିଲେ କୋଉଟା ଠିକ, କୋଉଟା ଭୁଲ, ଏଇଟା ଆମ ଦେଶ, ସେମାନେ କ'ଣ ପାଇଁ ଆମ ଉପରେ ଶାସନ କରୁଛନ୍ତି ଯେ, ଠିକ ଅଛି? ଏସବୁ ଚିନ୍ତାଧାରା ତାଙ୍କ ମନରେ ଉଙ୍କି ମାରିଲା। ଫଳରେ ସେମାନେ କ'ଣ କଲେ? ଯୋଉ ଶିକ୍ଷିତ ଗୋଷ୍ଠୀ ଯୋଉ ବାହାରିଲେ ନା, ସେମାନେ କ'ଣ କଲେ? ସେମାନେ ଚେଷ୍ଟାରେ ଆମ ଇଣ୍ଡିଆ ଯେ ସ୍ୱାଧୀନ ହେଲା, ଠିକ ଅଛି? ତ ଏଇଟା ଗୋଟେ ପ୍ରକାର ପ୍ଲସ୍ ପଏଣ୍ଟ ଇଣ୍ଡିଆ ପାଇଁ, ଆଧୁନିକ ପାଶ୍ଚାତ୍ୟ ଶିକ୍ଷା। ତ ଏବେ ଯୋଉ ନରେନ୍ଦ୍ର ମୋଦି ଅଛନ୍ତି, ସେ ଚାହିଁଲେ ବି ଆମର ଶିକ୍ଷା ବି ପାଶ୍ଚାତ୍ୟ ଶିକ୍ଷା କ୍ଷେତ୍ରରେ ହଉଛି, ବହୁତ ଜାଗା ମାନେ ବହୁତ ଚେଞ୍ଜେସ୍ ଆସିଛି ସମାଜରେ, ଠିକ ଅଛି? ଆହୁରି ଟେକ୍ନୋଲୋଜିର ଆହୁରି ବି ହେଇପାରିବ, ରାଇଟ୍? ଗାଁର ଯୋଉ ସ୍କୁଲ ଗୁଡ଼ିକ ଅଛି, ସେଥିରେ ଟେକ୍ନୋଲୋଜିର ବହୁତ କମ୍ ଅଛି, ସେଥିରେ କମ୍ପ୍ୟୁଟର ଶିକ୍ଷା କ'ଣ ସେମାନେ ଜାଣିନାହାନ୍ତି। ତ ନରେନ୍ଦ୍ର ମୋଦି ଚାହିଁଲେ ସେଟା ବି ହେଇପାରିବ। What ever, future କଥା କିଏ ଜାଣିଛି? ଲେଡି ସୋ ଆଗକୁ ଯିବା। ଦେଖନ୍ତୁ, କୁପ୍ରଥା ଆଉ ଅନ୍ଧବିଶ୍ୱାସ। ଦେଖନ୍ତୁ, ଆଗରୁ ଯୋଉ ସମାଜରେ ଆଗ ଅତୀତରେ ଯୋଉ ସମାଜରେ କୁପ୍ରଥା ଚାଲିଥିଲା, ଅନ୍ଧବିଶ୍ୱାସ ସବୁ ଚାଲିଥିଲା, ସତୀଦାହ ପ୍ରଥା ବା ଯୋଉ କ'ଣ ଥିଲା ଆଉ ପର୍ଦ୍ଦା ପ୍ରଥା, ମୂର୍ତ୍ତି ପୂଜା, ଏସବୁ। ମୂର୍ତ୍ତି ପୂଜା ତ ଏବେ ବି ହଉଛି, ଛାଡ଼, ଯାହା ବି ହଉ। ତ ଏସବୁ ଯୋଉ କୁପ୍ରଥା ବା ଅନ୍ଧବିଶ୍ୱାସ ଚାଲିଥିଲା, ଯୋଉ ଚାଲିଥିଲା, ଯଦି ଆମେ ଇତିହାସ ପଢିବା ତାହେଲେ ଜାଣିପାରିବା ଯେ ପ୍ରଥାଟି କାହିଁକି ହେଇଥିଲା, କୋଉଠି ହେଇଥିଲା, କେବେ ହେଇଥିଲା, କିପରି ସୃଷ୍ଟି ହେଇଥିଲା। ତ ଏସବୁକୁ ଆମେ ଜାଣିପାରିବା, ହଁ ନା ନା? ତ ଜାଣିକି ବର୍ତ୍ତମାନ ଯଦି ଏମିତି କିଛି ପ୍ରଥା ହଉଛି, ତାହେଲେ ଆମେ ତାକୁ ବନ୍ଦ କରିପାରିବା ବା ତା ଭିତରେ କିଛି ଚେଞ୍ଜେସ୍ ଆଣିପାରିବା। ଫର ଏକ୍ସାମ୍ପଲ ଦେଖନ୍ତୁ, ବାଲ୍ୟ ବିବାହ ପ୍ରଥା କେବେଠୁ ବହୁତ ପୂର୍ବରୁ ନାହିଁ ଉଚ୍ଛେଦ ହେଲାନି। ଗଭର୍ଣ୍ଣମେଣ୍ଟ ଏବେ ବି, ଆମ ଗଭର୍ଣ୍ଣମେଣ୍ଟ ୟା ଉପରେ ବହୁତ କଡ଼ାକଡ଼ି ଷ୍ଟ୍ରିକ୍ଟଲି ରୁଲ୍ ବି ତିଆରି କରୁଛି, ପନିଶମେଣ୍ଟ ବି ଜାରି କରୁଛି ଯେ ବାଲ୍ୟ ବିବାହ କରୁଛି ଏବଂ ବାଲ୍ୟ ବିବାହର ସପକ୍ଷରେ ଅଛନ୍ତି, ଠିକ ଅଛି। ତଥାପି କୋଉଠି ନା କୋଉଠି ଏବେ ବାଲ୍ୟ ବିବାହ ହଉଛି ହିଁ ହଉଛି, ଠିକ ଅଛି। ଆଉ ଗୋଟେ ପ୍ରଥା ଦେଖନ୍ତୁ, ଜାତି ପ୍ରଥା। ଜାତି ପ୍ରଥା ତ ଏବେ ଘରେ ଘରେ, I mean ଗାଁ ଗାଁରେ, ରାଇଟ୍? ତ ଆମେ ମାନେ ଦେଖନ୍ତୁ, ଏବେ ଆମ ଓଡ଼ିଶାରେ କ'ଣ ହଉଛି, ଧାନ କଟା ସିଜନ ହଉଛି, ସେତେବେଳେ ଆମ କ'ଣ SC ST ଲୋକମାନେ କ'ଣ କରିବା, ମଜୁରୀ ଦେବା ପାଇଁ ଆସୁଛନ୍ତି, ଠିକ ଅଛି। ଆମର ଜେନେରାଲ ଲୋକମାନେ ବି ମଜୁରୀ ଦେଉଛନ୍ତି, ବଟ୍ ବିଶେଷ କରି କ'ଣ SC ST ଲୋକମାନେ ହିଁ ମଜୁରୀ ଦେଉଛନ୍ତି। ତ ସେମାନେ ଯେତେବେଳେ ଖାଉଛନ୍ତି, ମୁଁ ବହୁତ ଜାଗାରେ ଦେଖିଛି, ଯୋଉ ବେଲାରେ ଖାଇବା ନା, ସେମାନେ କ'ଣ କହିବେ କ'ଣ ନା, ଯୋଉ ଫ୍ୟାମିଲି ମେମ୍ବର ଥିବେ, ଆରେ ତାକୁ ଛୁନା, ତାକୁ ଗୋଟେ ସାଇଡ଼ରେ ରଖ, ମୁଁ ଗାଧୋଇ ସାରିଲା ପରେ, ସରି, ଗାଧୋଇବା ପୂର୍ବରୁ ନା ତାକୁ ଧୋଇ ଧୋଇକି ଗାଧୋଇବି, ଠିକ ଅଛି। What is this sir? We are educated people. ଆମେ ଏଜୁକେଟେଡ୍ ପିପୁଲ ହେଇକି ଯଦି ଏମିତି କରିବା, ତ ଯଦି ଆପଣଙ୍କ ସମାଜରେ ଆଖପାଖରେ ଯଦି ଏମିତି କିଛି ହଉଛି ନା, ପ୍ଲିଜ୍ ତାକୁ ଟିକେ ବିରୋଧ କରନ୍ତୁ ଏବଂ ତାଙ୍କୁ ବୁଝାନ୍ତୁ, ଠିକ ଅଛି। ଆଚ୍ଛା, ଇଏ ତ ଥିଲା। ଦେଖନ୍ତୁ, ତାହେଲେ ହିଷ୍ଟ୍ରି ପଢିବା ଦ୍ୱାରା ଆମର କେତେ ଲାଭ ହଉଛି। ଦେଖନ୍ତୁ, ଏ ସବୁ ଲାଭ ହଉଛି, ଆହୁରି ବିଭିନ୍ନ ପ୍ରକାର ଲାଭ ହଉଛି। ତ ଇଏ ଥିଲା ମେନ୍ ପଏଣ୍ଟ, ଠିକ ଅଛି, ଡିସ୍କସନ୍ କରୁଥିଲି। ଓକେ, ଫାଇନ୍। ଯଦି ଆପଣ ଚାହାନ୍ତି ତାହେଲେ ସ୍କ୍ରିନସଟ୍ ନେଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ବହୁତ ଲମ୍ବା ହେଇଗଲାନି। ମୁଁ ପ୍ରଥମେ ଯେତେବେଳେ ପଢ଼ିଥିଲି ସେତେବେଳେ କହିଥିଲି ଯେ ଆଉ ଗୋଟେ ରହିଗଲା, ଇତିହାସର ଉପାଦାନ ବିଷୟରେ ବି ଡିସ୍କସନ୍ କରିବି, ବଟ୍ I think ଭିଡ଼ିଓଟି ବହୁତ ଲମ୍ବା ହେଇଗଲାନି। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ଇତିହାସର ଉପାଦାନ ବିଷୟରେ ପଢ଼ିବା, ଠିକ ଅଛି। ଇତିହାସର ଉପାଦାନ ସେଇଥିରେ ମୁଁ କଭର ଅପ୍ କରିବି, ଠିକ ଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ସଲ୍ଭ ହେଇଯାଇଥିବ। ତଥାପି ଯଦି କିଛି ଆପଣଙ୍କର ମନରେ ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟରେ ନିଶ୍ଚୟ ପଚାରି ପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ଅନ୍ୟ କିଛି ଟପିକ୍ ଉପରେ ଡାଉଟ୍ ଅଛି ହିଷ୍ଟ୍ରି ରିଲେଟେଡ୍, ତାହେଲେ ବି ଆପଣ ମୋତେ କମେଣ୍ଟରେ କହିପାରିବେ। ମୁଁ ଟ୍ରାଏ କରିବି ସେ ଟପିକ୍କୁ ଶୀଘ୍ର କଭର ଅପ୍ କରିବା ପାଇଁ। Thank you, ନମସ୍କାର।